ଆସିବାକୁ ତମେ ସାହସ କଲ କେମିତି?
ବାସ୍ ବାସ୍ ମାସି, ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଯୋଉ ବାତ ତମେ ନମାଜ ମିଆଁକୁ କହିଲ, ଆଉ ଯଦି କେହି ସେ ବାତ କହିଥାନ୍ତା ତାହେଲେ ତା ଗର୍ଦ୍ଦନଟା କାଟି ମୁଁ ତଳେ ଗଡ଼େଇ ଦେଇଥାନ୍ତା। ମଗର ତମେ ମୋ ନିତୁର ଶାଶୁଘର ଲୋକ, ସେଇଥିପାଇଁ ନମାଜ ମିଆଁଟା ଚୁପ୍ ରହିଗଲା ଆଉ କହିବି ଦେଇଗଲା ନିତୁକୁ ସେ ନିଜ କଲ୍ୟାଣ ଠାରୁ ଯଦା ପ୍ୟାର କରେ, ତା ପାଇଁ ମରିପାରେ, ମାରି ବି ପାରେ। ଏ ଘରକୁ ଆସିଲେ ତମର ଯଦି ମାନ ସମ୍ମାନ ଚାଲି ଯାଉଛି, କଭି ବି ଏ ଘରକୁ ଆସିବିନି, କଭି ଏ ଚୌକତ ମାଡ଼ିବିନି। ଏଇଟା ନମାଜ ବିହାର ୱାଦା।
ଭାଇ, ଟିକେ ଜଳଖିଆ ଖାଇଦେଇକି ଯାଅ।
କିଛି ଖାଇବିନି, ପେଟଟା ମୋର ପୁରିଗଲା।
ଭାଇ, ଏଇ ଚା ଟିକେ ପିଇଦିଅ।
ଆରେ, ସିଏ ଯଦି ମନା କରୁଛନ୍ତି ଏତେ ବାଧ୍ୟ କରିବା କଣ ଦରକାର? ହଁ, ସବୁ ପରେ ତୋର ଯଦି ତାଙ୍କୁ ଖୁଆଇବାକୁ ଏତେ ଇଚ୍ଛା ହଉଛି ତାହେଲେ ତୁ ଗୋଟେ କାମ କର, ଘରେ ଆମର ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଅଛି, ସେଥିରେ ଜଳଖିଆ ନ ଆଣି ଏତେ ଦାମିକିଆ ପ୍ଲେଟଟା ନଷ୍ଟ କରିବା କଣ ଦରକାର ଥିଲା? ତୁ କଣ ଜାଣିନୁ ସିଏ ଏଥିରେ ଖାଇଲେ ଆମେ ଆଉ କେହି ସେଥିରେ ଖାଇବୁନି?
ମା, ଆପଣ ଏମିତି କଣ କହୁଛନ୍ତି? ସିଏ ପରା ମୋ ଭାଇ, ମତେ ପିଲାଦିନୁ ପାଳି ପୋଷି ମଣିଷ କରିଛନ୍ତି। ସିଏ ମୋ ପାଇଁ ମୋ ବାପା ମା ଭାଇ ଭଉଣୀ ଭଗବାନ ସବୁ କିଛି, ସବୁ କିଛି ସିଏ ମୋ ପାଇଁ।
ତୋ ପାଇଁ ହେଇପାରନ୍ତି, ହେଲେ ମୋ ପାଇଁ ନୁହଁ। ତତେ ଯଦି କଥାଟା ଏତେ କଷ୍ଟ ଲାଗୁଛି ତାହେଲେ ସବୁଦିନ ପାଇଁ ତୁ ବି ଏ ଘର ଛାଡି ଚାଲିଯା। ସବୁ ପରେ ଗୋଟାଏ କଥା ମନେ ରଖିଥିବୁ, ଏ ଘର ପାଇଁ କେବେ ବୋହୂର ଅଭାବ ହବନି।
ଚାଲିଯିବି ମୁଁ ଏ ଘର ଛାଡ଼ି, ଆଉ କେବେ ବି ଏଠିକି ଆସିବିନି, କେବେ ବି ଆପଣଙ୍କ ସହିତ ମୁଁ କୌଣସି ସମ୍ପର୍କ ରଖିବିନି। ମୁଁ ବର୍ତ୍ତମାନ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ ନିତୁ? ତୁ ଏ ଘର ଛାଡ଼ି ଚାଲିଯିବୁ?
ହଁ ଭାଇ, ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ କେବେ ବି ଏଠିକି ଆସିବିନି ଭାଇ, କେବେ ବି ଏମାନଙ୍କ ସହିତ ମୁଁ କୌଣସି ସମ୍ପର୍କ ରଖିବିନି। ମୁଁ ତମ ସାଙ୍ଗରେ ଚାଲିଯିବି ଭାଇ, ଚାଲିଯିବି ମୁଁ ତମ ସାଙ୍ଗରେ।
ତୁ ବହୁତ ବଡ଼ ଗଲତ କଥା କହୁଛୁ। ମୋର ଲାଗି ତୁ ଶ୍ୱଶୁରାଲ ଛାଡ଼ି ଚାଲିଗଲେ ଉପରବାଲା ପାଖରେ ମୁଁ ଗୁନେଗାର ହେଇଯିବି। ସମସ୍ତେ କହିବେ ଗୋଟେ ହେଦୁ ଝିଅକୁ ପାଇକି ସିନା ପାଖରେ ରଖିଥିଲା, ହେଲେ ତାକୁ ଘର ପଶିବାକୁ ଦେଲାନି, ଆପଣା ସ୍ୱାର୍ଥ ପାଇଁ ଶ୍ୱଶୁରାଲରୁ ନେଇ ଆସିଲା।
ନାଇଁ ଭାଇ ନାଇଁ, ମୋର ଏମିତି ଶାଶୁଘର ଦରକାର ନାହିଁ, ମୋର କେବଳ ତମ ଭଳିଆ ଭାଇ ଦରକାର। ଭାଇ
ନାଇଁ ରିତୁ, ମୋର କିନ୍ତୁ ତୁ ଦରକାର ନାହିଁ, ତୋର ଖୁସି ଦରକାର। ଆରେ ଦୁନିଆରେ ଏମିତି କେହି ଝିଅ ନାହିଁ ନିଜ ସ୍ୱାମୀକି ଛାଡ଼ି ସେ ଖୁସିରେ ରହିଛି। ଏ ନିତୁ
ଭାଇ,
ତୁ କହୁଥିଲୁ ନା ତୋ ସ୍ୱାମୀ ଶ୍ୱଶୁର ଶାଶୁ ବହୁତ ବଢିଆ ଆଦମୀ। ଆରେ ଏ ଘରକୁ ଆସିଲେ ତୋତେ ଯଦି ସେମାନେ ଖରାପ ଭାବୁଛନ୍ତି, ଏ ଘରକୁ କଭି ବି ଆସିବିନି, କଭି ଏ ଚୌକତ ମାଡ଼ିବିନି। ସବୁ ପରେ 5 ଖଣ୍ଡ ପଞ୍ଚାୟତର ନ୍ୟାୟ କରି ଝିଅ ବୋହୂକୁ ମୁଁ ଶ୍ୱଶୁରାଲକୁ ପଠାଏ। ଆଜି ମୋ ବେହେନ ମୋ ଘରେ ରହିଲେ ମତେ ସେଇ ଲୋକମାନେ କଣ କହିବେ ତୁ କହ।
କିନ୍ତୁ କାଲି ଯେତେବେଳେ ସେଇ ଲୋକମାନେ କହିବେ ଯୋଉ ଭାତକୁ ପାଳି ପୋଷି ମଣିଷ କରେଇ ବାହା କରେଇଲା, ତା ଶାଶୁଘର ଲୋକମାନେ ତା ଭାଇକି ଏତେ ଅପମାନ ଦେଇ ବିଦା କରିଦେଲେ, ତଥାପି ଭଉଣୀଟା ସେଠି ପଡ଼ି ରହିଛି, ସେତେବେଳେ ମୁଁ ସେମାନଙ୍କୁ କି ଉତ୍ତର ଦେବି ଭାଇ? ସେତେବେଳେ ମୁଁ ସେମାନଙ୍କୁ କି ଉତ୍ତର ଦେବି ଭାଇ? କି ଉତ୍ତର ମୁଁ ଦେବି ସେମାନଙ୍କୁ?
ଏ ବେହେନ, ମୁଁ ତୋର ଭାଇ ନୁହଁ, ବାପ ଜୈସା। ଝିଅ ଘରୁ ବାପା ଅପମାନ ପାଇଗଲେ କେବେ କଣ କାହା ଆଗରେ କହେ? ତୁ କଣ ଭାବୁଛୁ ଏ କଥା ମୁଁ କାହା ଆଗରେ କହିବି? କିଛି କହିବିନି, ସବ ଭୁଲିଯିବି। ଭାବିନେବି ମୋ ନିତୁ ଘରକୁ ଆସି ଏତେ ଆଦର ସମ୍ମାନ ପାଇଲି ଯେ ଆଉ କଭି ବି ତା ଘରକୁ ଯିବାକୁ ପଡ଼ିବନି। ଆଉ ତୁ ଯଦି କେବେ ମୋର ମନେ ପଡୁ।
ତାହେଲେ ଚୌକତପୁର ଆସି ତତେ ଟିକେ ଦେଖିଦେଇଛି।
ଭାଇ,
କସମ ଖାଉଛି, ଏ କଥା ମୁଁ କାହାରି ଆଗରେ କହିବିନି। ତୁ କବି ବି ସସୁରାଲ ଛାଡ଼ି ଚାଲିଯିବୁନି। ରୋ ମତ ବେହେନ। ଆରେ ନମାଜ ଭାଇ ଆଗରେ ପରା କାନ୍ଦିବା
ଭାଇ।
ଚାଲୁ ଚାଲୁ ବାଟ ପାଦ ତ ଛୁଟିବ, ସେଥିପାଇଁ ଡରି ଗଲେ ଚାଲି ହୁଏ ନା। ଜୀବନ ବାଜିରେ ହାରିବାକୁ ହବ, ସେଥିପାଇଁ ଡରି ଗଲେ ଜିତି ହୁଏ ନା। କୋହ ଚାପି ନେଇ ଲୁହକୁ ଲୁଚେଇ, କୋହ ଚାପି ନେଇ ଲୁହକୁ ଲୁଚେଇ, ହସି ହସି ବଞ୍ଚିବୁ ସିନା, ଏଠି କାନ୍ଦିବା ମନା। ଓ ଏଠି କାନ୍ଦିବା ମନା।
ନାଇଁ ଭାଇ, ଆସ ଭାଇ ମୋ ପାଖକୁ।